ଏହି ଭିଡ଼ିଓଟିକୁ ଦେଖିବା ଆଗରୁ ମୋର ଦେଖନ୍ତୁ, ମୋ ମାନେ ଗଛ ଛାତ ଉପରେ ଯେଉଁ ଟମାଟର ଗଛ ଲଗେଇଥିଲି, ମାତ୍ର ଗୋଟେ ଗଛରେ, ତା ଦେହରେ ଦେଖନ୍ତୁ କେତେ ସାରା ଟମାଟର ହେଉଛି। ମୁଁ ନେଇସାରିଲିଣି, ଦୁଇଥର ନେଇସାରିଲିଣି। ପୁଣି ଦେଖନ୍ତୁ ବଢ଼ିଆ। ଆଉ ଦେଖନ୍ତୁ, ଏଇଟା ଯେତେ ବି କିଣିକି ଆଣ, ଯେତେ ବି କିଣି ଆଣ, ଏଇ ଜିନିଷଟା ଦେଖିଦେଲେ କେତେ ଖୁସି ଲାଗେ। ଆଉ ପୁରା ଫ୍ରେଶ୍ ଗଛରୁ ସାଙ୍ଗେ ସାଙ୍ଗେ ତୋଳା ହେଉଛି। ମୁଁ ଯାଇଥିଲି ଛାତ ଉପରକୁ, ତ ମୁଁ କହିଲି ପାଚି ତ ଯାଇଛି, ତାକୁ ନେଇଯିବା ତୋଳିକି। ତ ଦେଖନ୍ତୁ, ଡାଲା ଗୋଟେ ଧରିକି, ଫୁଲ ଡାଲାଟାକୁ ନେଇକି ଯାଇଥିଲି, ଏତିକି ଟମାଟର ଧରିକି ଆସୁଛି। ଆମର ଛୋଟ ପରିବାରକୁ ଇଏ ଠିକ୍। ଦେଇ ଆମର ମାଛ ଭଜା ଖାଉଛନ୍ତି। ଦେଖନ୍ତୁ, ପଳେଇବେ, ଆଜି ବାହାରିଥିଲେ ଆଉ ଟିକେଟ୍ କ୍ୟାନସଲ୍ ହେଇଗଲା, କାରଣ ଝିଅ ଆମର ଭୁବନେଶ୍ୱରରେ ରହିବନି, ତାର କ'ଣ ମିଟିଂ ଅଛି, ସେଥିପାଇଁ ଦେଇଙ୍କୁ ଟିକେ ନେବା ପାଇଁ ଅସୁବିଧା ହେବ। କେଉଁଠୁ ଲୋ ଦେଇ ସେଇଟା ଓହ୍ଲେଇବ, ଗାଡ଼ି ବସ୍ ଲଗେଇବ? ଜୟଦେବ ବିହାରରୁ। ଆଉ ବୁଢ଼ୀ ଲୋକ କହିଲେ ମୋ ବସ୍ ଫୋ ବସ୍ରେ କେମିତି ଯିବି, ଆଉ ଝିଅ ତ ରହିବନି। ଆଉ ସେଠି ଟିକେଟ୍ ପୁରା ରେଡ଼ି ହେଇଯାଇଥିଲା, ଆଜି ବାହାରିକି ଯାଇଥାନ୍ତେ ଆଉ ସଞ୍ଜ ବେଳକୁ। ଦେଖନ୍ତୁ, ବୁଢ଼ୀ ମାଛ ଖାଉଛି। କଣ୍ଟା ବାଛିଦେବି?
ନା।
ଦେଖି, ପତଳା ପତଳା କଣ୍ଟା ଦେଖିକି ଖାଇପାରୁଛ ତ? ଭାଇ ଯିବେ, ରେଡ଼ି ହେଲା। କେଉଁଦିନ? ରବିବାର। ଆପଣମାନଙ୍କ ପାଖକୁ ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିକି ରଖିଥିଲି। ଆମ ନଣନ୍ଦ ଯେଉଁ ଆସିଥିଲେ, ନଣନ୍ଦଙ୍କ ପାଇଁ, ନଣନ୍ଦଙ୍କ ଆସିଥିଲେ ମାସେ ପାଇଁ, କାର୍ତ୍ତିକ ମାସ ବେଳକୁ ଆସିଥିଲେ। ତାପରେ ସେ ତ ଗାଁକୁ ପଳେଇଲେଣି। ଆଉ କିନ୍ତୁ ତାଙ୍କ ସାଙ୍ଗରେ ବିତେଇଥିବା କିଛି ମୁହୂର୍ତ୍ତର, ଖୁସିର ମୁହୂର୍ତ୍ତର ସମୟଟିକୁ ମୁଁ ଯେଉଁ ଆମେ ହସ ଖୁସି ମଜାରେ ବିତେଇଥିଲୁ, ତ ତା ଭିତରେ ବି ବସିକି ଆମେ କେତେବେଳେ କେମିତି କଥାବାର୍ତ୍ତା ହଉ ନଣନ୍ଦଙ୍କ ସାଙ୍ଗରେ, ଭଲ ମନ୍ଦ, ଗାଁ କଥା, ଘର କଥା ସବୁ କଥାବାର୍ତ୍ତା ହଉ। ସେତେବେଳେ ମୁଁ ଦୁଇଟା ଭିଡ଼ିଓ ପ୍ରସ୍ତୁତ କରିକି ରଖିଥିଲି। ଆଉ ଏଇ ଭିଡ଼ିଓ ଟିକେ ଯେଉଁ ଆମର ଯେଉଁ କାଳୀ ପୂଜାରେ ପିମ୍ପେଇ ଡାକନ୍ତି, ତାପରେ ଆଉ ଲକ୍ଷ୍ମୀ ପୂଜା କ'ଣ ପାଇଁ କରନ୍ତି, କେମିତି କ'ଣ କରନ୍ତି, ସମସ୍ତେ କଲେ ବି, ସମସ୍ତେ କଲେ ବି, ମୁଁ କାହିଁକି ଏକରେ ତ ବୁଢ଼ୀ ଲୋକ, ତାପରେ ତାଙ୍କର ଯେଉଁ ଗାଁରେ ସବୁବେଳେ ଗାଁରେ ତାଙ୍କର ରହିବା ରହୁଛନ୍ତି, ତ ଆମେ ସିନା ଟାଉନ୍ ଏରିଆରେ ରହିଯାଉଛୁ, ଗାଁରେ ରହୁଛନ୍ତି, ସିଏ ଯେଉଁ ଗାଁର ମାହୋଲଟା ଥାଏ, ପୂଜାର ମାହୋଲଟା ଟିକେ ଅଲଗା ଥାଏ। ତ ସେଇଠାରୁ କିଛି ସେୟାର କରିଥିଲେ, କିଛି କହିଥିଲେ, ତ ତାକୁ ମୁଁ ଭିଡ଼ିଓ କରିକି ରଖିଥିଲି। ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓଟି ଯାଉଛି, ଆଉ ଆପଣମାନେ ଦେଖନ୍ତୁ। କିନ୍ତୁ ଏବେର ସେ ଭିଡ଼ିଓ ନୁହଁ, ମୋ ନଣନ୍ଦ ଯେଉଁ ଥିଲେ, ସେ ନଣନ୍ଦ ଥିଲାବେଳକୁ, ବଡ଼ ନଣନ୍ଦ ଥିଲାବେଳକୁ ମୁଁ ହିଁ ପ୍ରସ୍ତୁତ କରିକି ଏଟାକୁ ରଖିଥିଲି। ତ ଆପଣମାନେ ବି ଶୁଣନ୍ତୁ ପୂଜା ବିଷୟରେ, ଭଲ ଭିଡ଼ିଓଟିଏ। ଆଉ କାଳୀ ପୂଜାରେ କ'ଣ ପାଇଁ ପିମ୍ପେଇ ଡକାଯାଏ, ସେଇ ବିଷୟରେ ଆଲୋଚନା ହେଉଛି। ଏଇ ମୁଁ କରିଛି, ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯେହେତୁ ଏଇ ଭିଡ଼ିଓଟି ଟିକେ ପଛରେ ବି ଯାଉଛି, ଆପଣମାନଙ୍କୁ ସେଇଥିପାଇଁ ଅଶେଷ ଅଶେଷ ମାନେ ଧନ୍ୟବାଦ ଆପଣଙ୍କୁ ଦେଖିଥିବାରୁ। ଭିଡ଼ିଓ ଗୁଡ଼ାକ ମୁଁ ପଠଉଛି, ଯେଉଁ ପଛରେ ବି ପଠଉଛି, ସେ ଭିଡ଼ିଓ ଗୁଡ଼ାକ ଦେଖିଥିବାରୁ ବି ଆପଣମାନଙ୍କୁ ଧନ୍ୟବାଦ। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୋ ନଣନ୍ଦଙ୍କ ସାଙ୍ଗରେ କଥାବାର୍ତ୍ତା କରିକି କେମିତି, କଥାବାର୍ତ୍ତା ଯେଉଁ କରିଲି କେମିତି ଲାଗୁଛି, ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ଆଉ ନଣନ୍ଦଙ୍କ ସାଙ୍ଗରେ ବିତେଇଥିବା ଯେଉଁ ହସ ଖୁସିର ମଜା ମୁଁ ତାକୁ ସେୟାର କରୁଛି। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିବ। ଏବେ ଦେଖନ୍ତୁ, ଚା ପିଉଛି ମୁଁ, ଚା। ଆଉ ଏଇଠି ବନ୍ଧାକୋବି କାଟୁଛି, ଏଇଠି ବନ୍ଧାକୋବି କାଟୁଛି, ତାକୁ ଟିକେ ଭାଜିବି ଆଳୁ ଦେଇକି। ଏଇଠି ଦେଖନ୍ତୁ, ଆଉ ଆଳୁ ମଟର, ଗ୍ରୀନ୍ ମଟର ଦେଇକି ତାକୁ ଟିକେ ଭାଜିବି ରୁଟିରେ ଖାଇବା ପାଇଁ। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଏଇ ଭିଡ଼ିଓଟି ଆଗରୁ କରିକି ରଖିଲେ ବି ମୁଁ ଆପଣମାନଙ୍କ ପାଖକୁ ଏବେ ପଠାଉଛି, କାରଣ ସବୁ ଭିଡ଼ିଓ ଏକାଥର ଦେଇ ହେବନି। ସେଇଥିପାଇଁ ମୁଁ ଭିଡ଼ିଓଟି ଡିଲିଟ୍ ମାରୁନି, କାହିଁକି ଯେହେତୁ ଗାଁରେ ସବୁବେଳେ ରହନ୍ତି ଦେଇ, ସବୁବେଳେ ଏଇଠିକି ଆସନ୍ତିନି, ତ ତାଙ୍କ ସାଙ୍ଗରେ ବିତେଇଥିବା ମୁହୂର୍ତ୍ତ ତାକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି। ତେଣୁକରି ସେ ଭିଡ଼ିଓଟିକୁ ମୁଁ ଆପଣମାନଙ୍କ ପାଖକୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ସେୟାର କରୁଛି, ଆପଣମାନେ ବି ଦେଖନ୍ତୁ ମୋ ନଣନ୍ଦଙ୍କ ସାଙ୍ଗରେ କିଛି କଥା, କିଛି ମନର କଥା। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଚାଲନ୍ତୁ ତେବେ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ତ ଚାଲନ୍ତୁ, ନୂଆ ଭିଡ଼ିଓଟି ପୁଣି ଷ୍ଟାର୍ଟ କରୁଛି। ଫ୍ରେଶ୍ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟଟେ ଦେଇଦିଅନ୍ତୁ। ତାପରେ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା ଆଉ ଦେଖିବା। ଆମ ନଣନ୍ଦ ଯେଉଁ ଆସିଛନ୍ତି, ମୁଁ ତ ତାଙ୍କ ସାଙ୍ଗରେ କିଛି କିଛିଟା ଭିଡ଼ିଓ କରୁଛି। ନଣନ୍ଦ ପଳେଇବେ। ତ ଚାଲନ୍ତୁ, ମୁଁ ପୂଜା ବିଷୟରେ, ଗାଁରେ ଆମେ ତ ରାଉରକେଲାରେ ଟାଉନ୍ ଏରିଆରେ ରହିଛୁ, ପ୍ରତି ପୂଜାଟା ବି ଆମ ଯେତିକି ପାରୁଛୁ ଆମେ ମାନୁଛୁ। କିନ୍ତୁ ଗାଁର ଯେଉଁ ମାହୋଲ ଆଉ ଗାଁରେ ଯେଉଁ ପୂଜା ଆମର କରନ୍ତି, ଲକ୍ଷ୍ମୀ ପୂଜା ହେଉ କି ବିଭିନ୍ନ ପ୍ରକାର ପୂଜା ପର୍ବ ହେଉ, ସେଇଟା କେମିତି କ'ଣ କରନ୍ତି କିଛିଟା ମୁଁ ଶୁଣିଛି। ମୋ ମା, ଆମ ଘର, ମୋ ବାପ ଘର ଯେଉଁ ଗାଁ, ମୋ ଶାଶୁଘର ବି ସେଇ ଗାଁ, ଗୋଟେ ଗାଁ। ତ ଚାଲନ୍ତୁ, ସେଇ ଆମ ଗାଁର ଯାଜପୁର ଜିଲ୍ଲାରେ ଦୁଇ, ମାନେ ଶାଶୁଘର ବାପଘର ଦୁଇଟା, ଆଉ ଅଲଗା ଜିଲ୍ଲା ବି ନୁହଁ। ତ ଚାଲନ୍ତୁ, ମୁଁ ମୋ ନଣନ୍ଦ ଯେଉଁ ଆସିଛନ୍ତି ତାଙ୍କୁ ପଚାରୁଛି। ଏକରେ ଯେଉଁ ଦୀପାବଳି ଆମର ହୁଏ, ଦୀପାବଳିରେ କେମିତି କ'ଣ ଯେଉଁ ପିମ୍ପେଇ ଆମର ବଡ଼ ବଡ଼ିଆଙ୍କୁ ଡାକନ୍ତି, ବଡ଼ ବଡ଼ିଆ ହୋ ଅନ୍ଧାରେ ଆସ ଆଲୁଅରେ ଯାଅ, କ'ଣ କହନ୍ତି, ସେଇଟା କାହିଁକି କରନ୍ତି ଆଉ ମାନେ କେମିତି ଟାଇପ୍ର, ମାନେ କେଉଁମିତି ବିଧିବିଧାନରେ ଆମର ଗାଁରେ ହୁଏ। ତ ଚାଲନ୍ତୁ, କିଛିଟା କଥା ଛୋଟ ଭିଡ଼ିଓଟେ ମୁଁ କରୁଛି ପ୍ରସ୍ତୁତ, ଆଉ ନଣନ୍ଦ ଠାରୁ ଡାଇରେକ୍ଟ ମୁହଁରୁ ଶୁଣନ୍ତୁ କେମିତି ଟାଇପ୍ର ଗାଁରେ କରନ୍ତି। ଆଉ ମୁଁ ବୁଲଉଛି, କ୍ୟାମେରା ବୁଲଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ମୋ ନଣନ୍ଦକୁ। ଦେଇ।
ବଡ଼ ବଡ଼ୁଆଙ୍କୁ ଡାକନ୍ତି ଦୀପାବଳିରେ।
ଦୀପାବଳିରେ।
ସେ ମାନେ ଯେଉଁମାନେ ପିଣ୍ଡ ପାଣି ଭଲ ମନ୍ଦ ପାଇପାରୁନଥିବେ, ସେ ସେଇଦିନ ପିମ୍ପେଇ ଡାକିକି ମଳା ଶ୍ରାଦ୍ଧ ପକେଇ କଲେ ସେ ସେଇଦିନ ପାଣି ପାଇକି ଯାଆନ୍ତି। ସେଇଥିପାଇଁ ପିମ୍ପେଇ ଡାକନ୍ତି, ଗୋଟେ ପରମ୍ପରା ରହିଆସିଛି ଆମର। ଆଉ ସେଦିନ ସକାଳୁ ସବୁ ଧୁଆ ଧୁଇ ଭଲ ମନ୍ଦ କରିବେ। ଧୁଆ ଧୁଇ କରିକି ପିଣ୍ଡ ଦିନରେ ପକେଇଥିବେ, ଅରୁଆ ଖାଇବେ। ଆଉ ରାତିକି ପୁଣି ଥରେ ଆମର ଏ ଯୋଉ ଅରୁଆ ଚାଉଳ ହଉ ନହେଲେ ଗହମ ହଉ, ଛତୁ କରିବେ ଘରେ।
ରାତିକି ମାନେ ଦୀପ ଯୋଉ ଦେଇ ସାରିଲା ପରେ ନା ପୂଜା ସାରିଲା ପରେ ନା ଧୂପ ଦୀପ ଆମେ ଯୋଉ ସଞ୍ଜ ଦେଇ ସାରିଲା ପରେ?
ସମୟରେ ସେତିକିବେଳେ ପୁଣି ଥରେ ପିଣ୍ଡ ପଡିବ। ମାନେ ଛତୁ ପିଣ୍ଡ।
ହଁ, ହଁ।
ସେଥିରେ ଆମର ସେଠି ଆମ ଯୋଉ ପାଞ୍ଚ ଘର, ଆମର ତ ସେମିତି 40-45 ଘର ଭାଇ, କିନ୍ତୁ ଆମ ନିଜର ଯିଏ ସବୁ, ଆମ ନିଜର ଯିଏ ଅଂଶୀଦାର ଭାଇ, ତାଙ୍କ ସିଏ ଯିଏ ବଡ ସବୁଠାରୁ, ସବୁଠାରୁ ବଡ ଯିଏ, ସିଏ ପିଣ୍ଡ ପକେଇବ।
ହୁଁ ହୁଁ
ତା ପାଖରେ ସମସ୍ତେ ବସିବେ। ରାତିରେ ସବୁ ପିଣ୍ଡ ବଢା ହବ। ପିଣ୍ଡ ବଢା ହେଇକି ସମସ୍ତଙ୍କ ନାଁରେ ପିଣ୍ଡ ଦିଆହବ। ପିଣ୍ଡ ଯୋଉ ଛତୁ ପିଣ୍ଡ ଦିଆହବ। ଦିଆ ହେଇକି ତାପରେ ସେଇଠି ନିଜେ?
ଛତୁଟା ନିଜେ କରନ୍ତି ନା?
ନା ନା, କିଣା ଛତୁ ନୁହଁ।
ସବୁ ସବୁ ଘରେ କରନ୍ତି।
ନିଜେ, ହଁ। ସବୁ ଘରେ ତିଆରି ହବ। ତିଆରି ହେଇକି କଦଳୀ, ଗୁଡ, ନଡିଆ, ଛେନା, ଆଖୁ, ଅଦା, ସବୁ ପ୍ରକାର ଫଳ ମୂଳ ସବୁ ପଡିବ। ସେ ଚକଡା ହେଇକି ସବୁ ପିଣ୍ଡ ଦିଆହବ। ତାପରେ ସେ ପିପେଇ ଲଗା ହବ।
ଯୋଉ ଆମର କି କାଠି ସେଟା?
ଏଟା ଯୋଉ କାଉଁରି।
କାଉଁରି କାଠି। ବଡ ବଡ କାଠି ଯୋଉଟା ଭାଙ୍ଗି ଦେଲେ ପୁରା ଚକ ଖଡି ଭଳିଆ ଭାଙ୍ଗିଯାଏ।
ପିମ୍ପେଇ।
ହାଲକା ଥାଏ, ହଁ, ପିମ୍ପେଇ, ହଁ।
ପିମ୍ପେଇ। ସେ ପିମ୍ପେଇକି ସବୁ ଲଗେଇକି ଡାକିବେ, ବଡ ବଡୁଆ ସାନ୍ତେ ହୋ, ଅନ୍ଧାରରେ ଆସିଛ ଆଲୁଅରେ ଯା। ଦେଖେଇବେ। ଦେଖେଇକି ନେଇକି ସେ ଯୋଉ ବାହାରେ ଯୋଉଠି ଗୋବର ଖାତ ଥିବ, ସେଟା ବହୁତ ସମୟ ଜଳିବ ନା, ସେ ଗୋବର ଖାତ ଦିହରେ ପୋତି ଦିଅନ୍ତି।
ଆଉ ସେଇଟା ହଉଛି ପିମ୍ପେଇ। ମାନେ ବଡ ବଡିଆଙ୍କୁ କଣ, ମାନେ କାହିଁକି ଦେଖାନ୍ତି ସେଇଟା?
ଦେଖାନ୍ତି ଯେ ପିଣ୍ଡ ପାଣି ପାଇନଥାନ୍ତି, ସେ ଟିକେ ଶାନ୍ତି ପାଆନ୍ତି ଆଉ କଣ।
ମାନେ କିଛି ଅନିଷ୍ଟ ହବନି ଘର ଉପରେ, ତାଙ୍କର ମାନେ ଶୁଭ ଦୃଷ୍ଟି ପଡିବ ଘର ପାଇଁ।
ପଡିବ।
ଆଉ ସେଇଥିପାଇଁ ପିମ୍ପେଇ ଦେଖାଯାଏ ବଡ଼ ବଡ଼ିଆଙ୍କୁ। ଆପଣମାନେ ଦେଖିଲେ, ଶୁଣିଲେ, ଆପଣମାନଙ୍କୁ ମୁଁ ଦେଖେଇଲି, ନଣନ୍ଦ କେମିତି କହିଲେ, ଆପଣମାନେ କିଛି ଶିକ୍ଷା ନେଇଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ କେଉଁମାନଙ୍କ ପ୍ରତି ଗାଁର କିଛି କିଛି ଭିନ୍ନ ଭିନ୍ନ ଧରଣର ବି ପୂଜା କରାଯାଏ। ତ ଚାଲନ୍ତୁ, ମୋ ନଣନ୍ଦଙ୍କ ପାଟିରୁ ତ ଶୁଣିଲେ ଆମ ଗାଁରେ କେମିତି ହୁଏ। ଆଉ ପୁଣି ଆର ଭିଡ଼ିଓକୁ ଦେଖାହବ ଆପଣମାନଙ୍କ ସାଙ୍ଗରେ। ଆଉ ଭିଡ଼ିଓଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ନିଶ୍ଚୟ। ତ ଶୁଣିଲେ, ଦେଇଙ୍କ ମୁହଁରୁ ଶୁଣିଲେ ଆପଣମାନେ, କେମିତି ଲାଗିଲା ଭିଡ଼ିଓଟି, କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣେଇବେ। ଦେଇଙ୍କର ଫୋନ୍ ଆସିଲା, ଦେଇ ଗଲେ ଫୋନ୍ ଧରିବା ପାଇଁ। ତ ଚାଲନ୍ତୁ, ଆଉ ଦେଇ କଥାବାର୍ତ୍ତା ହୁଅନ୍ତୁ। ମୁଁ ଏ ଭିଡ଼ିଓଟି ଏଇଠି ରଖୁଛି। ଆଉ ପିମ୍ପେଇ କେମିତି ଡକା ହୁଏ, ମାନେ ଦୀପାବଳିରେ ପିମ୍ପେଇ କେମିତି ଡକା ହୁଏ, ଗାଁ ମାନଙ୍କରେ କେମିତି ମାନନ୍ତି, ଆଉ ଆମର ତ ଟାଉନରେ ବି ଯେଉଁମାନେ ରହନ୍ତି ସେମାନେ ବି ପିମ୍ପେଇ ଡାକନ୍ତି, କିନ୍ତୁ ପ୍ରାୟ ଦେଖିବେ ଗାଁରେ ଡାକନ୍ତି, ବଡ଼ ବଡ଼ିଆଙ୍କୁ ଡାକନ୍ତି। ଆଉ ବଡ଼ ବଡ଼ ଯେଉଁମାନେ ଏକ୍ସପାୟାର୍ଡ କରିଯାଇଥାନ୍ତି ସେମାନଙ୍କୁ ଶାନ୍ତ କରିବା ପାଇଁ ପିମ୍ପେଇ ଦେଖାଯାଏ। ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ ଆଲୁଅରେ ଯାଅ କହିକି। ତ ଚାଲନ୍ତୁ, ଦେଖିଲେ ଶୁଣିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତାହେଲେ କମେଣ୍ଟ ଦ୍ୱାରା ଜଣେଇଲା ପରେ ମୁଁ ନୂଆ ନୂଆ ଭିଡ଼ିଓ ଏଇ ଟପିକ୍ ଉପରେ ଦେଇ ତ ପଳେଇବେ, ଆମର ଘରକୁ ଗାଁକୁ ପଳେଇବେ, କିନ୍ତୁ ମୁଁ କିଛିଟା ଚେଷ୍ଟା କରିବି ମୋ ମା ବି ଆସିବା ଟାଇମ୍ରେ। ଆଉ ଆମର ତ ଶାଶୁ ଶ୍ୱଶୁର ତ ଘରେ ଏତିକି ଜଣ, କାରଣ ମୋର ଚାରି ତିନି ଦେଢ଼ଶୁର ଆଉ ମୁଁ, ଆମର ହେଉଛି ଆମେ ସାନ, ଆମ ଦେଇ ହେଉଛନ୍ତି ସବୁଠାରୁ ବଡ଼, ମାନେ ଚାରି ଭାଇରେ ଗୋଟେ ଝିଅ। ତ ଚାଲନ୍ତୁ, ଦେଇ ଆସିଛନ୍ତି। ଦେଇ ଯିବାର ଥିଲେ ଯାଇସାରନ୍ତେଣି ରବିବାର ଠାରୁ, କିଛି କାମ ପଡ଼ିଗଲା ବୋଲି ଆମେ ଛାଡ଼ିଲୁନୁ। ତ ଚାଲନ୍ତୁ, ଏଇ ରବିବାର ଦିନ ସେ ଯିବେ, ଯାଆନ୍ତୁ, ଭଲରେ ରୁହନ୍ତୁ। ଆଉ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆମ ନଣନ୍ଦକୁ ତ ଦେଖେଇଲି, ନଣନ୍ଦକୁ ଦେଖିଲେ କେମିତି ଲାଗିଲେ ମୋ ନଣନ୍ଦ, ଆଉ ମୋ ନଣନ୍ଦଙ୍କ କଥା କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି ଅପେକ୍ଷାରେ। ଲଭ୍ you, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।